Everyone, welcome to my channel. ଆଶା କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ଏବେ ୱେଡ଼ିଂ ସିଜନ୍ ଚାଲିଛି, ତ ସମସ୍ତଙ୍କର ଯାହା ବି ହେଲେ କାହା ରିଲେଟିଭ୍ସ, କାହା ଫ୍ରେଣ୍ଡସ୍, କାହା ଘରେ ମଧ୍ୟ କି ନିଜ ଭାଇ ଭଉଣୀ କି କାହାର ଯାହା ବି ହେଲେ ସମସ୍ତେ ଏବେ କିଛି ନା କିଛି ପାର୍ଟି ଆଟେଣ୍ଡ କରୁଛନ୍ତି, ଯେମିତିକି ରିସେପସନ୍ ହଉ, ମ୍ୟାରେଜ୍ ହଉ, ଏନଗେଜମେଣ୍ଟ ହଉ, ଯାହା ବି ହଉ। ମୁଁ ବି ଏଠି ରେଡ଼ି ହେଇଛି। ଆପଣମାନେ ଦେଖିକି ବି ଜାଣିସାରିବେଣି ଯେ ମୁଁ ବି ଏଠି କୌଣସି ଗୋଟେ ଫଙ୍କସନ୍ ପାଇଁ ରେଡ଼ି ହେଇଛି। ତ ହଁ, ମୁଁ ଏଠି ମୋର ବଡ଼ ବାପାଙ୍କ ସାନ ଝିଅ, ସେ ମୋଠୁ ସାନ ହବ, ତାର ଏନଗେଜମେଣ୍ଟ ଅଛି ମାର୍ଚ୍ଚ 12 ତାରିଖ। ତ ତା ଏନଗେଜମେଣ୍ଟକୁ ଆଟେଣ୍ଡ କରିବା ପାଇଁ ଆମେ ଏଠି ରେଡ଼ି ହେଇଯାଇଛୁ। ମୁଁ ଆକ୍ଚୁଆଲି 2 ଡେଜ୍ ବିଫୋର୍ ଆସିଯାଇଥିଲି ଘରକୁ। ଘରେ ହିଁ ଆମେ ସବୁ ସାଙ୍ଗ ହେଇକି ଆମେମାନେ ବାହାରି ଯିବୁ। ହଜବେଣ୍ଡ ତାଙ୍କ କୋର୍ସ ସାରିକି ଆସିକି ପହଞ୍ଚିଯିବେ। ତ ଆମେମାନେ ରେଡ଼ି ହେଇକି ସେଠି ଯାଇକି ପହଞ୍ଚି ଯିବୁ। ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ଆମେ ଦେଖିବା।
ଦେଖୁଥିବୁ ସବୁବେଳେ ପାଣି ବନଶ୍ରୀ।
ଏଇ ଆଗରୁ ନମସ୍କାର ଧ। ଏ ନମସ୍କାର କରିଦେଲେ ଗଲା, ଆଉ କଣ ଅଛି କି ସିଆଡ଼କୁ? ଆଉ ନମସ୍କାର ବାଦ ଫେର ତ ଦକ୍ଷିଣା ଦବୁ ନା।
ସେଠି ବା ହଉଛି ତାଙ୍କର।
ବଢିଆ ଦେଖାଯାଉଛୁ।
Thank you.
Rinki, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଢ଼ ଶାଶୁ ହେଇକି ଆସିଛି ତୋ ପାଇଁ। ସବୁଠି ମୁଁ ଶାଳୀ ହେଇକି ଯାଇଛି।
କୋଉ ମନ୍ଦିରରେ?
ଆକ୍ଚୁଆଲି ସାନ ଭଉଣୀର ଏନଗେଜମେଣ୍ଟ ଶିବ ମନ୍ଦିରରେ ହିଁ ହେଉଥିଲା। ସେଇ ପାଖରେ ଥିବା ଖାଙ୍କେଶ୍ୱର ମନ୍ଦିରରେ ହେଉଥିଲା। ସେ ମନ୍ଦିରଟା ବହୁତ ହିଁ ସୁନ୍ଦର, ବହୁତ ହିଁ ଡେଭଲପ୍ ହେଇଗଲାଣି। ବହୁତ ବଢ଼ିଆ ଜାଗାଟା। ମୁଁ ବହୁତ ଥର ଏଠିକି ଆଗରୁ ବି ଆସିଛି। ତ ଗରମ ବେଶୀ କିଛି ବି ହେଉନଥାଏ। ଯେତିକି ମାନେ ଏକ୍ସପେକ୍ଟ ଥିଲା ଯେ ଏତେ ଗରମ ହେବ, ଏତେ ଖରା, ବଟ୍ ସେମିତି କିଛି ଲାଗିଲାନି। ବହୁତ ହିଁ ବଢ଼ିଆ ପ୍ଲେସ୍ଟା ଥିଲା। ତ ନିର୍ବନ୍ଧର ଯାହା ପୂଜା ହେବା କଥା, ଯେମିତିକି ଡେଟ୍ ଫିକ୍ସ ହୁଏ ମ୍ୟାରେଜ୍ର, ତ ଏଠି ସେମିତି ପୂଜା ବି ଚାଲିଥିଲା। ପୂଜାରେ ଆମ ଘରର ନୂଆ ଜୋଇଁ ଯିଏ ହେବେ ତାଙ୍କ ବାପା ଆଣ୍ଡ ବଡ଼ ବାପା ବସିଥିଲେ। ତ ଡେକୋରେସନ୍ ବି ସବୁ ଲଗଭଗ ହେଇସାରିଥିଲା। ତ ଚାଲନ୍ତୁ ଯିବା ଏବେ ଦେଖିବା ଅନ୍ୟମାନେ ସମସ୍ତେ କିଏ କ'ଣ ସବୁ କରୁଛନ୍ତି। ପ୍ରାୟତଃ ସମସ୍ତେ ବିଜି ଅଛନ୍ତି କାମରେ। ତ ଚାଲନ୍ତୁ ବଟ୍ ଦେଖିବା କିଏ ସମସ୍ତେ କ'ଣ କ'ଣ କରୁଛନ୍ତି ଆଣ୍ଡ କିଏ କିଏ ସବୁ ଆସିଛନ୍ତି। ତ ଚାଲନ୍ତୁ ଯିବା ଏବେ ଆମେ ଦେଖିବା।
ରିଙ୍କି ନାନୀ ଡାକୁଛି।
ତ ଗୋଟେ ଟାଇମ୍ ପାଇଁ ସେଠି ବସିକି ମୋର ମନେ ପଡ଼ୁଥିଲା ଯେ ଆମେମାନେ ଯେତେବେଳେ ଛୋଟ ଥିଲୁ ସବୁ ଭାଇ ଭଉଣୀ ସାଙ୍ଗ ହେଇକି ବହୁତ ହିଁ ଖେଳୁ, ଆଉ ମାଡ଼ଗୋଳ ଆମର ବେଶୀ ଟାଇମ୍ ଚାଲେ। 70% ମାଡ଼ଗୋଳ ହେଲେ 30% ଆମେମାନେ ସାଙ୍ଗ ହେଇକି ଖେଳୁ। ତ ଏଇ ରିଙ୍କି ଯାହାର ବି ଏନଗେଜମେଣ୍ଟ ହେଉଛି ତାର ମୋତେ ବହୁତ ମାଡ଼ଗୋଳ ଲାଗୁ, ବହୁତ ମାନେ ଏତେ ବି ମାଡ଼ଗୋଳ କେହି ଲାଗିନଥିବେ, ବଟ୍ ଆମ ବଣ୍ଡିଙ୍ଗଟା ବି ସେମିତି ବହୁତ ହିଁ ଭଲ। ତ ତାକୁ ବି ମାନେ ସ୍ପେଶାଲି ମୁଁ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଆଟେଣ୍ଡ କରିଛି ମ୍ୟାରେଜ୍, ତ ସବୁଠି ମୁଁ ଶାଳୀ ହେଇଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଗୋଟେ ବଡ଼ ପୋଷ୍ଟରେ ଥିଲି, ଯେମିତିକି ଦେଢ଼ ଶାଶୁ, ଯେ ମୋର ବି ସାନ ଭଉଣୀର ଏନଗେଜମେଣ୍ଟ ହେଲାଣି, ବାହାଘର ହେବ। ସେ ରଜ ଟାଇମ୍ର ମସ୍ତି, ମେଲଣ ଟାଇମ୍ର ମସ୍ତି, ସେସବୁ ପୁରା ଅଲଗା ଟାଇମ୍ ଥିଲା। ସେ ଟାଇମ୍ ତ କେବେ ବି ଆଉ ରିଟର୍ନ କରିବନି। ସମସ୍ତେ ତ ଯେତେ ବି ଆମେ ଭଉଣୀ ଥିଲୁ, ତ ଏଇଟା ରିଙ୍କିକୁ ମିଶେଇକି 4 ନମ୍ବର ହେବେ ଯିଏ ମ୍ୟାରେଜ୍ କରିଛନ୍ତି। ଆମେ 3 ଜଣ ଅଲରେଡ଼ି କରିସାରିଲୁଣୁ। ଏମିତି ସମସ୍ତେ ମ୍ୟାରେଜ୍ କରିଯିବେ ଆଣ୍ଡ ଭଗବାନ କରନ୍ତୁ ସମସ୍ତେ ବହୁତ ହିଁ ଭଲରେ ରୁହନ୍ତୁ। ତ ବାକି ଆମର ସବୁବେଳେ ଆଗ ଭଳିଆ ଆଉ ଦେଖା ତ ହେଇପାରୁନି। ଯେବେ ବି ଯୋଉଠି ବି ଦେଖା ହେଉଛି ଆମମାନଙ୍କର ମଜାମସ୍ତି ବହୁତ ହିଁ ହେଉଛି। ତ ସେମିତିଆ ଭଲ ପାଇବା ଆମମାନଙ୍କ ଭିତରେ ଅଛି। ସେ ତା ସ୍ୱାମୀକି ଡାକୁଛି, କେମିତି ଧମକେଇ ଦଉଛି ଦେଖୁଛୁ ତ, ମାନେ ଆଜିଠୁ ଧମକେଇ ଦେଲାଣି।
ଏମିତି ଧମକଉଛି କଣ ଆରମ୍ଭରୁ? ହଁ, ହେଲା ହେଲା।
ସାନ ଜୋଇଁକି ଦେଖ, ବଡ ଜୋଇଁ ନାହିଁ। ତୁ ଜାଣିଥିବୁ। ଆସୁଛନ୍ତି ତ ମତେ ମନେ ପଡିଲେ 10 ବାଲ୍ଟି ବୋଧେ ଆଜି ପାଣି ସରିଛି କାର ଦୁଆରେ ଯିବେ ବୋଧେ ଆଜି ଯାଇଥିଲୁ।
ଏଇ ଏଠିକି ଆଇ, ଆଜି ମନ୍ଦିର ଅଛି, ସାଙ୍ଗେ ସାଙ୍ଗେ ବାହାଘର ହବ ତୋର ମୋର। ରାଜି ନା ରାଜି ନୁହଁ କହ। ବାପାକୁ କେତେ ଡିମାଣ୍ଡ ହବ କଥା ମୁଁ ଦେଇ।
ବଢିଆ ହେଇଛି, ବଢିଆ ହେଇଛି।
ବହୁତ ବଡ ବଡ ହଉଛି, ଦେଖାଯାଉଥିବ।
ତ ଆକ୍ଚୁଆଲିରେ ଏଇ ମ୍ୟାଡ଼ାମ୍ ଯିଏକି ଏବେ ବହୁତ ହିଁ ଷ୍ଟାଇଲର ସହିତ ଠିଆ ହେଇଯାଇଛନ୍ତି, ତ କ୍ୟାମେରା ଯୁଆଡ଼େ ମ୍ୟାଡ଼ାମ୍ ଆମର ସିଆଡ଼େ। ତ ଏଇ ମ୍ୟାଡ଼ାମ୍ ହେଲେ ଆମର ମେନ୍ ଶାଳୀ, ଯିଏକି ହାତ ଗଣ୍ଠି ଫିଟେଇବେ।
ମ୍ୟାଚିଂ ମ୍ୟାଚିଂ ସ୍ୱାମୀ ସ୍ତ୍ରୀ ପିନ୍ଧିଛ କଣ? ଏତେ ଲେଟ୍ କଣ ଏତେ?
ଫାଇନାଲି ମ୍ୟାଡ଼ାମ୍ ଆସିଗଲେ। ଓ ମାଇ ଗଡ୍! ହଁ, ବିଥୁଲି।
ମିକି ମାଉସରେ ଗଲେ।
ବିଥୁଲି, ତମେ ମୁଁ ଗୁଜୁଲୁ
ଟିକେ ତାକୁ ନେଇକି
କାନ୍ଦିଲା।
ନାନୀ ଲୋ, ଟିକେ ନେଇକି ତାକୁ
ତ ଏତେ ଅଚିହ୍ନା ଲୋକଙ୍କୁ ଦେଖିକି ଆମ ପୁଅ ପୁରା ଡରିକି ଟିକେ କାନ୍ଦୁଥିଲା। ଯୁଆଡ଼େ ବି ଚାହିଁଲା ସେ ଅନନୋନ୍ ପର୍ସନ୍।
ଚାଲ ବୁଲି ଆସି ଆଡ଼େ ଏଇ।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ଭଲ ହେଇଯିବ, ବଢିଆ ହେଇଛି। ରିଏଲ ଉପରେ ତାର ଡାର୍କ ଲାଇଟ୍।
କିଏ ରେ? ମୋ ବେବି, ବେବି, କ୍ୟୁଟ୍ ବେବି।
ଭିଡ଼ିଓରେ ଆମକୁ ଦେଖେଇବ ଭିଡ଼ିଓ ଆସୁଛନ୍ତି ତ ଭିଡ଼ିଓ ଆମର କୋଉ କି।
ନା, ଏଇନା ମନ ନାହିଁ, ଆଉ ଟିକେ ପରେ।
ହଉ।
ସେମିତି। ସେ କଥା ଜାଣିନ ଏ ଜିନିଷ ମୁଁ ଟିକେ।
ଛାଡ଼ିଦେବେ। ସ୍ମାଇଲ୍ ବଢ଼ିଆ ଅଛି, ସେମିତି ବା।
ସେଟା ଥାଉ, ସେଟା ଥାଉ, ଖାଲି ଟିକେ କେକ୍ କାଟିଦେଲୁ। ଭି ଲେଖିବୁ, ସେ ବି ଲେଖିଛି।
ମାସି। ମାସି।
ପିଙ୍କିନି, ଭୋକ କଲା ତୋତେ?
ହଁ, ବହୁତ।
ଆଣ୍ଡ ଏଇଠି ଫାଇନାଲି ଆମ ବାବୁ ଆସିକି ପହଞ୍ଚି ଯାଇଥିଲେ। ତ ତାଙ୍କ ପାଇଁ ସମସ୍ତେ ବି ୱେଟ୍ କରିଥିଲେ ଯେ ସେ ଆସିଲେ ସମସ୍ତେ ଲଞ୍ଚ କରିବେ ବୋଲି। ତ ଏଇଠି ସବୁ ଭିଣେଇ ମାନେ ଆଣ୍ଡ ମୋ ଭାଇ ବଣ୍ଟିଗନା, ସାନ ବାପା ସମସ୍ତେ ଏକା ସାଙ୍ଗରେ ବସିକି ଖାଉଥିଲେ।
ଦେବିନି।
ସବୁ ଏକାଥରେ ଏଇଗୁଡ଼ା ଅଛି।
ଫାଷ୍ଟ ତ ଖାଇବା।
କାମ ସରିଲେ ରାତିରେ ଫୋନ କରି କହିବ ତ। ମୁଁ ହାତ ପାଇଁ ପାଖ ରଖିକି ବାଜିବ ବୋଲି କାଲି ତ
ଆଉ ତିନି ଚାରି ଜଣ କୁଆଡ଼େ ଗଲେ? ଆଉ ଦି ଜଣ, ଆହୁରି ଦୁଇ ବାକି ରହିଲେ। ଆଉ ଦି ଜଣଙ୍କୁ ଦରକାର ନା।
ମୁଁ ତମକୁ ହାତ ପଛେଇଛି।
ଆଣେ ଆଣେ, କଣ ସେ କହୁଛି ଥାଳି। ସେ ନିର୍ବନ୍ଧ ଥାଳିଟା ସଜେଇକି ଆଣେ।
ତୁ ଧରିକି ନେଇଛୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମୁଁ ନଉଛି ରହ।
ତମେ ଯୋଉ ଫଟୋ ହଁ ପିନ୍ଧି ସେ ତାକୁ ଦେଖ ଟିକେ, ସିଏ ବି ଦେଖିବ। ସେ ଇଏଟା କାଟିଦେଲୁ। ଭାବେ ରିଙ୍କିଆରେ ବସି ପଡ, ସେ ପଛରେ କେକ୍ଟା।
ଏଇଠି ରାସ୍ତା
କାନର। ଅରେ, ସିଏ ତା ଭିତରେ ପିନ୍ଧେଇ ସାରିଲାଣି।
ଭାଇ, ଦେଖିଲେ ସାନ।
ସେ ଘଣ୍ଟେ ହେଲା ପିନ୍ଧିକି। ଖାଲି ତ ଜଲ୍ଦି ଜଲ୍ଦି ଆଉ। ଚିଙ୍କି କୁଆଡ଼େ ହେଲା? ଆସିଲାନି। ମନ୍ଦିରକୁ ଯାଇକି। ହଁ।
ଲିପି। ଇସ୍ ଇସ୍, ମେକଅପ୍ ଖରାପ ହେଇଯିବ ଭାଇ। ଇସ୍,
କାଠିରେ ଚାଟି ପକା।
ଚାଚୁ।
ଇସ୍, oh my God, oh my God. Oops, Rinki, ଏତେ କମ ଖାଇଲୁ କଣ? ଏତେ କମ ଖାଇଲୁ କଣ? ଏଡ଼େ ଖା। ବାହା ହେଇକି ଯାଉଛି, କଣ କୁହନ୍ତୁ ଦୀପଦ? ଭଲ ହେଇଛି, ଭଲ ହେଇଛି, ଯାଉ ମାନେ ଯାଉ, ଭଲ ହେଇଛି, ଯାଉ ଗୋଟେ।
ନା ଯାଉନ, ଫେର ଆସିବ।
ତୁ କଣ କହିବୁ? ତୋ ଭଉଣୀ ବାହା ହେଇକି ଯାଉଛି।
ମୋ ବହୁତ ଦୁଃଖ।
ମତେ ବହୁତ
ଜଲ୍ଦି ବାହା ତ ଯେତିକି ଡ୍ରେସ୍ ସବୁ ନେଇଯା।
ଆଉ କଣ ନେବୁ?
ସବୁ, ଆଉ ହାତ ଗଣ୍ଠି ଭଲ ଜିନିଷଟା।
ତୋ ଭଉଣୀ ବାହା ହଉଛି, କଣ କହିବୁ?
କଣ କହିବି, କିଛି କହିବି। ହଁ ରିଙ୍କି, ତମେ ଖୁସିରେ ରୁହ, ଭଲରେ ରୁହ, ଆଉ ଦି ଜଣ।
ତମ ପରେ ପୁଣି ଲାଇନ ଲାଗିଛନ୍ତି ନା ତିନି ଜଣ।
ଆଉ ତମ ଶୀଘ୍ର ବାହା ହେଇଯା।
ଜଲ୍ଦି ଯା, ତାପରେ ହଁ।
ତାପରେ ପୁଣି ମୁଁ ବାହା ହେବି ନା ନାଇଁ?
ହଁ, ସେଇଆ। ରିଙ୍କି ବାହା ହଉଛି, କଣ କହିବୁ?
ମୁଁ ବହୁତ ଖୁସି। ସେ କେବେଠୁ ବାଡି ଛାଟି ହଉଥିଲା ବାହା ହବ ବୋଲି, ଫାଇନାଲି ସେ ବାହା ହେଲା।
ତମ ଶାଳୀ ସବୁ ବାହା ହେଇଯାଉଛନ୍ତି, କଣ କହିବେ ତାଙ୍କ ପାଇଁ? ଯୋଉ ସ୍ପେଶାଲି ରିଙ୍କି କଣ ପାଇଁ କଣ କହିବେ?
ଶାଳୀଟା ବାହା ହେଇଯାଉଛି, ଟିକେ ମନ ଦୁଃଖ ହବ, ଯାହାହେଲେ ଆଦି ଘର ବାଲି ଥିଲା, ଆଉ ବାହା ହେଇକି ଭଲରେ ରହୁ ଆଉ।
ନାଇଁ, କୁହନ୍ତୁ, ଆପଣଙ୍କ ପ୍ରିୟ ଶାଳୀ ସେ। ତିନି ଭିଣେଇ ଠିଆ ହେଇଛ, ଶାଳୀଟା ବାହା ହେଇଯାଉଛି, ତା ପାଇଁ ଦି ଲାଇନ କୁହ।
ଯାହା କହିବେ ବଡ ଭାଇ କହିବେ। ସତରେ ଯାହା କହିବେ ବଡ ଭାଇ କହିବେ।
ତମେ କୁହ, ତମ ଶାଳୀ ବାହା ହେଇଯାଉଛି, କଣ କହୁଛ କୁହ।
ଆମ ଗ୍ରୁପକୁ ଆସିଲେ ବହୁତ ଆଉ କଣ।
ଆମ ଗ୍ରୁପରୁ ଗଲା, ତମ ମନ ଦୁଃଖ ନା ଖୁସି? ଖୁସି। ଆପଣଙ୍କ ମନ ଖୁସି ନା ଦୁଃଖ?
ଟିକେ ଦୁଃଖ ଆଉ, ଶାଳୀଟା ଯେତେବେଳେ ବାହା ହେଇଯାଉଛି ମନଟା ଟିକେ ଦୁଃଖ ହବ ଆଉ।
ତୁ ତ ବହୁତ ଖୁସି, ତୁ ତ ଡ୍ରେସ ନବୁ, ତୁ ଖୁସି। ଆପଣଙ୍କ ପ୍ରିୟ ଶାଳୀ ସେ, ଆପଣ କଣ କହୁଛନ୍ତି?
ମୁଁ ବହୁତ ଖୁସି।
ବହୁତ ଖୁସି।
ଏତେ ଖୁସିର କାରଣ?
କାରଣ ମୋ ଭାଇ ଲାଗୁ କହିଛନ୍ତି।
ଏମିତି ତ ମଜାମସ୍ତି ସବୁବେଳେ ଚାଲି ରହିବ, ବଟ୍ ସତ କଥା ହେଲା ଯୋଉଠି ରିଙ୍କି ନଥିବ ସେଠି ମଜାମସ୍ତି ଜମା ବି ନାହିଁ। ସେ ବହୁତ ହିଁ ଭଲ, ବହୁତ ହିଁ ଖୋଲା ମନର ପିଲାଟେ ସେ, ବହୁତ ହିଁ ହାର୍ଡ ୱାର୍କିଂ ସେ। ତ ସିଏ ଯେମିତି ତାକୁ ଲାଇଫ୍ ପାର୍ଟନର ମଧ୍ୟ ସେମିତି ମିଳିଛନ୍ତି, ବହୁତ ହିଁ ଇନୋସେଣ୍ଟ, ବହୁତ ହିଁ ଭଲ। ତ ଭଗବାନଙ୍କୁ ଡାକୁଛି ସେ ଦି ଜଣ ସବୁବେଳେ ଭଲରେ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଥାଉ।
ସେଗୁଡାକ ଧନ ଏଠି।
ଏଇ ତୁ ବୋଉ।
ବାଏ। ରିଙ୍କି ବାଏ, ବାହାଘରକୁ ଆସିବୁ।
ମୋର ଏଇ ସରିଗଲା, ମାର୍ଚ୍ଚ ମାସ ସରିଲା, ସରିଲା ମୋ କାମ।
କୋର୍ଟ କାମରେ କହିବ ବିଜି ଅଛି।
ମାର୍ଚ୍ଚ ମାସ ସରିଗଲା।
ବାହାଘରକୁ ନୁହଁ, ବାହାଘରକୁ ଆସିବି।
ବାହାଘର 2 ଦିନ ଆଗରୁ।
ବାଏ।
ଟାଟା।
ତ ଫାଇନାଲି ଏନଗେଜମେଣ୍ଟ ଭଲରେ ଭଲରେ ହେଇଯାଇଛି। ତ ଏବେ ସମସ୍ତେ ବାହାରି ଯିବେ। ତ ଆମମାନେ ବାହାରିକି ଏବେ ଯିବୁ, ଜେଜେମାଙ୍କୁ ଦେଖା କରିଦେଇକି ସମସ୍ତେ ପଳେଇବୁ। ମୋର ବି କଟକ ରିଟର୍ଣ୍ଣ କରିବାର ଥିଲା। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।